ଦୀର୍ଘ 12 ବର୍ଷ ପରେ ଆରମ୍ଭ ହୋଇଛି ମହାକୁମ୍ଭ। ମହାକୁମ୍ଭରେ କୋଟି କୋଟି ଶ୍ରଦ୍ଧାଳୁ ପବିତ୍ର ସ୍ନାନ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ମହାକୁମ୍ଭ ପାଇଁ ଶ୍ରଦ୍ଧାଳୁ ବୁଡ଼ ପକାଉଛନ୍ତି। ପ୍ରଥମ ଦିନରେ 1 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇ ପାରନ୍ତି। ସକାଳ 9:30 ସୁଦ୍ଧା 60 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଥିଲେ। ତେବେ ଏଠାରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଆଇ କ୍ୟାମେରାଠାରୁ ଆରମ୍ଭ କରି ଏନ୍ଏସ୍ଜି କମାଣ୍ଡୋ ନିୟୋଜିତ ରହିଛି। ଉତ୍ତରପ୍ରଦେଶ ପୋଲିସ ଡିଜି ପ୍ରଶାନ୍ତ କୁମାର କହିଛନ୍ତି, ଜାନୁଆରୀ 13ରୁ 26 ଫେବୃଆରୀ ପର୍ଯ୍ୟନ୍ତ ହେବାକୁ ଥିବା ସମସ୍ତ ଧାର୍ମିକ କାର୍ଯ୍ୟକ୍ରମରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରୟାଗରାଜ ଆଖପାଖରେ ସବୁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ସାତଟି ମୁଖ୍ୟ ରାସ୍ତାକୁ ସିକ୍ୟୁରିଟି ସିଷ୍ଟମ ସହିତ 102 ଚେକ୍ ପଏଣ୍ଟ ପ୍ରସ୍ତୁତ କରିଛନ୍ତି। ଏଠାରେ ବାହନ ଏବଂ ଲୋକଙ୍କୁ ଯାଞ୍ଚ କରାଯିବ। ଡିଜିପି ପ୍ରଶାନ୍ତ କୁମାର କହିଛନ୍ତି, ଏଆଇ କ୍ୟାମେରା ସୁରକ୍ଷା ବ୍ୟବସ୍ଥା ସମ୍ଭାଳିବା ପରେ 40,000 ପୋଲିସ କର୍ମୀ ଏବଂ ସାଇବର କ୍ରାଇମ୍ ଏକ୍ସପର୍ଟ ଜଡ଼ିତ ରହିଛନ୍ତି। 71 ଇନ୍ସପେକ୍ଟର, 234 ସବ୍ ଇନ୍ସପେକ୍ଟର ଏବଂ 645 କନଷ୍ଟେବଳ ସମେତ 1000 ପୋଲିସ କର୍ମୀ ନିୟୋଜିତ ରହିଛନ୍ତି। Anti terrorism squad, national security guard ରହିଛନ୍ତି। ରାପିଡ୍ ଆକ୍ସନ ଫୋର୍ସ, ପୋଲିସ ଓ ସିଆର୍ପିଏଫ୍ ମୁତୟନ ହୋଇଛନ୍ତି। 70 ଜିଲ୍ଲାରୁ 30,000 ପୋଲିସ କର୍ମୀଙ୍କୁ ନିୟୋଜିତ କରାଯାଇଛି। ସେହିପରି ଏନ୍ଡିଆର୍ଏଫ୍ ଓ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସେସ୍ ୟୁନିଟ୍ଗୁଡ଼ିକ ସହିତ 10,000 ପୋଲିସ ସମାରୋହର ସୁରକ୍ଷାକୁ ସୁନିଶ୍ଚିତ କରିବେ। ଏମାନଙ୍କ ସହିତ ଅର୍ଦ୍ଧସାମରିକ ବାହିନୀ, ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍ ବି ଉପସ୍ଥିତ ଅଛନ୍ତି। ସମ୍ଭାବ୍ୟ ଆତଙ୍କୀ ହମଲାର ମୁକାବିଲା ଲାଗି ଏନ୍ଏସ୍ଜି, ୟୁପି ଏଟିଏସ୍ ମୁତୟନ ହୋଇଛନ୍ତି। ବିଭିନ୍ନ ସ୍ଥାନରେ 2700 ଏଆଇ କ୍ୟାମେରା ଲଗାଯାଇଥିବା ବେଳେ ସଙ୍ଗମ ସ୍ଥଳ ଏବଂ ବୁଡ଼ ପକାଇବା ଘାଟରେ ପାଣି ଭିତରେ ୱାଟର ଡ୍ରୋନ୍ ମଧ୍ୟ ମୁତୟନ କରାଯାଇଛି। ପୋଲିସ ପାଣି ଭିତରେ କାମ କରିବା ପାଇଁ ଏଆଇ କ୍ୟାମେରାର ସହାୟତା ନେଇଛି। 113 ଅଣ୍ଡର ୱାଟର ଡ୍ରୋନ୍ ମଧ୍ୟ ଲଗାଯାଇଛି। ଏହି ଡ୍ରୋନ୍ଗୁଡ଼ିକ 100 ମିଟର ଗଭୀରତାର କାର୍ଯ୍ୟ କରିବା ସହିତ ଇଣ୍ଟିଗ୍ରେଟେଡ୍ କମାଣ୍ଡ ଓ କଣ୍ଟ୍ରୋଲ ସେଣ୍ଟରକୁ ତଥ୍ୟ ପଠାଇବେ। ଶ୍ରଦ୍ଧାଳୁ ପୂର୍ବାଞ୍ଚଳ ଗୋରଖପୁର, ମହାରାଜଗଞ୍ଜ, ଦେବରିଆ, କୁଶୀନଗର, ଆଜମଗଡ଼, ଗାଜିପୁର ଜନପଦ ହୋଇ ଶ୍ରଦ୍ଧାଳୁ ପ୍ରୟାଗରାଜରେ ପହଞ୍ଚିବେ।